ମୋ ନାଁ ପ୍ରସନ୍ନ କୁମାର ପାଟଶାଣୀ। ମୁଁ ଏ ଗ୍ରାମର ବାସିନ୍ଦା, ପୂର୍ବତନ ସଭାପତି ଏ ଗ୍ରାମର। ମୁଁ ପଞ୍ଚମୁଖୀ ମହାବୀରଙ୍କ ପୀଠରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବହୁ ପୁରାତନ ଜିନିଷ। ଆଗରୁ ସ୍ୱଳ୍ପରେ ଚାଲିଥିଲା, ବର୍ତ୍ତମାନ 8-10 ବର୍ଷ ହେଲା ବହୁତ ଠାକୁର ମହିମା ବହୁତ ଜୋରସୋରରେ ଚାଲିଛି। ଏଠି ଆମ ଆଖପାଖ ଏରିଆ ପ୍ରାୟ ଜଟଣୀଠୁ ଧରିକି ଆମର ଭୁବନେଶ୍ୱର ପର୍ଯ୍ୟନ୍ତ ବହୁ ଲୋକ ଏଠି ସମାଗମ ହୁଅନ୍ତି। କିନ୍ତୁ ଏଠି ଠାକୁରଙ୍କ ଆଶୀର୍ବାଦରୁ ଆପଣ ଯଦି କୌଣସି ଗୋଟେ ମାନସିକ କରିବେ, ସେ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହେବ। ଦୟାକରି ବିପଦରେ ଥିଲେ ଆପଣଙ୍କ ଆଗରେ ସେ ଠିଆ ହେଇଥିବେ। ଭାରି ପ୍ରସିଦ୍ଧ ଠାକୁର। କିନ୍ତୁ ଏଇ ଯେଉଁ ସଂକ୍ରାନ୍ତି, ଏଇ ଯେଉଁ ଇଏ ତାଙ୍କରି ହିଁ ଆଶୀର୍ବାଦ। କିନ୍ତୁ ଏ ଯେଉଁ ଆସନ୍ତା 2024 ନବବର୍ଷ, ସେଇ ପଞ୍ଚମୁଖୀ ମହାବୀର ଆମର ଓଡ଼ିଶା, ଭାରତ ସମସ୍ତଙ୍କୁ, ଯେତେ ଜନସାଧାରଣ ଅଛନ୍ତି, 4.5 କୋଟି ଓଡ଼ିଆ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ଜୀବନଶୈଳୀକୁ ସୁଧାରି ନିଅନ୍ତୁ।
ମୋ ନାଁ ନରେଶ କୁମାର ଦାସ, ମୋ ଘର ସରପାରି। ମୁଁ ଏଠି 12 ବର୍ଷ ଧରି ପୂଜାପୂଜି କରୁଛି। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ମହାବୀରଙ୍କ ଜନ୍ମଦିନ ପ୍ରତ୍ୟେକ ଗାଁର କୋଣ ଅନୁକୋଣରେ ପାଳିତ ହେଉଛି। ଏଠି ବି ପୂର୍ବପୁରୁଷ ତାଙ୍କର ସେମିତି ପାଳିତ ହେଉଛି ଆଉ ଭୋଜି ଭାତ ହେଉଛି, ବାକି ଲୋକ ଖାଉଛନ୍ତି। କୀର୍ତ୍ତନ ସବୁ ବର୍ଷ ହେଉଛି। ବାହାର ଲୋକ ବି ଆସନ୍ତି ଦେଖିବା ପାଇଁ, ଏଠିକି ବହୁ ଲୋକ ବି ଆସନ୍ତି।